ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ପାଲଲହଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପାଲଲହଡ଼ା ବିକାଶ ମଞ୍ଚର ଆବାହକ ମନୋଜ କୁମାର ସାହୁଙ୍କ ନେତୃତ୍ୱରେ ଏକ ବିଶାଳ ରାଲି ଓ ଗଣଧାରଣା କରାଯାଇଛି। 2015 ମସିହାଠାରୁ ଆଜି ପର୍ଯ୍ୟନ୍ତ ନିର୍ମାଣ ଶ୍ରମିକ, ମିସ୍ତ୍ରୀ, ବଢ଼େଇ, ଚାଷୀମାନଙ୍କର ଦାବି ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ଦ୍ୱାରା ପୂରଣ କରାଯାଇନଥିବା ବେଳେ ପାଲଲହଡ଼ା ନିର୍ବାଚନ ମଣ୍ଡଳୀର ପାଲଲହଡ଼ା ଓ କଣିହାଁ ବ୍ଲକର ହଜାର ହଜାର ଚାଷୀ, ନିର୍ମାଣ ଶ୍ରମିକ ଏବଂ କେନ୍ଦୁପତ୍ର ତୋଳାଳି ସମସ୍ତେ ଏକାଠି ହୋଇ ନିଜ ନିଜର ହକ୍ ପାଇଁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଘେରାଉ କରିବା ସହ ଏକ 8 ଦଫା ଦାବିପତ୍ର ଉପଜିଲ୍ଲାପାଳଙ୍କୁ ଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ସାଧାରଣ ଲୋକମାନଙ୍କ ଅର୍ଥକୁ ଲୋଟା ହେଉଛି ଏବଂ ଜଣେ ସବ୍ କଲେକ୍ଟର ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କର ପ୍ରିୟ, ଯିଏକି ସେକ୍ରେଟାରୀ କାମ କରୁଛନ୍ତି ଏବେ, ସେ କେବେ ମଧ୍ୟ ସାଧାରଣ ଲୋକମାନଙ୍କ କଥା ବୁଝନ୍ତି ନାହିଁ।
ରାଜ୍ୟ ସରକାର ଓ କେନ୍ଦ୍ର ସରକାର ବିରୁଦ୍ଧରେ 16 ଦଫା ଦାବି ନେଇକରି ରାଜ୍ୟ ସରକାରଙ୍କ ବିରୁଦ୍ଧରେ 8 ଦଫା, କେନ୍ଦ୍ର ସରକାର ବିରୁଦ୍ଧରେ 8 ଦଫା।
ଆଜି ଯେଉଁ ଉପଜିଲ୍ଲାପାଳ ମହୋଦୟ, ଜିଲ୍ଲାପାଳ ମହୋଦୟ ଅଛନ୍ତି, ଏତେ ବଡ଼
ବିରୁଦ୍ଧ ହେଲା ଗରିବ ଚାଷୀର, ଶ୍ରମିକର, କେନ୍ଦୁପତ୍ର ତୋଳାଳିର ଏବଂ ଜିଏସଟି 51% ଜିଏସଟି କେନ୍ଦୁପତ୍ର ଆଉ ବିଡ଼ି ଉପରେ ଲାଗିଥିବାରୁ ବର୍ତ୍ତମାନ ଗରିବ ମହିଳାର, ଗରିବ ଚାଷୀର, ଗରିବ ଶ୍ରମିକର ଜୀବନ ଜୀବିକା ବଞ୍ଚିବା ମରିବା ବ୍ୟାଘାତ ହେଇଛି।
ଜନସମାବେଶ, ୟାକୁ ସାଧାରଣ ଜନତାଙ୍କର ସମାବେଶ, ୟାକୁ ମୁଖ୍ୟମନ୍ତ୍ରୀ ତଥା ପ୍ରଧାନମନ୍ତ୍ରୀଙ୍କ ପାଖରେ ପହଞ୍ଚାଇବା ତାଙ୍କର କର୍ତ୍ତବ୍ୟ ଏବଂ ତାଙ୍କୁ ଆମେ ନିବେଦନ କରିବୁ ସେ ତାଙ୍କ ଚେୟାର ଛାଡ଼ି ଆସି ଆମ ଗହଣରେ ଆସି ଉପସ୍ଥିତ ରୁହନ୍ତୁ ଯେ 70,000 ଟଙ୍କା ଦରମାରେ।
ଏ ବ୍ୟାଘାତ ବିରୁଦ୍ଧରେ ଆମେ ରାଜ୍ୟ ସରକାରଙ୍କ ମହୋଦୟ ଅନୁରୋଧ କରିବୁ, ଏହାକୁ ସରକାର ଦୃଷ୍ଟି ଦିଅନ୍ତୁ, ନଚେତ ଆଗାମୀ ଦିନରେ ବିପ୍ଳବ।
ଏନେଇ ପ୍ରଶାସନଠାରେ ବାରମ୍ବାର ଅଭିଯୋଗ କରି ଆସୁଥିଲେ ମଧ୍ୟ ପ୍ରଶାସନ ନ ଶୁଣିବାରୁ ପୁନର୍ବାର ଲିଖିତ ଭାବେ ଉପଜିଲ୍ଲାପାଳଙ୍କୁ ଜଣାଇଛନ୍ତି। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକରୁ ଖଗେଶ୍ୱର ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।